ବନ୍ଧୁ, ଏ ଦୁନିଆରେ ଯଦି ସବୁଠାରୁ ବଡ଼ କଷ୍ଟ କାମ କିଛି ଥାଏ, ତାହା ହେଉଛି ଲୋକମାନଙ୍କୁ ଚିହ୍ନିବା। ଆମେମାନେ ସମସ୍ତେ ଗୋଟିଏ ସୁନ୍ଦର ସମାଜରେ ବଞ୍ଚିଥାନ୍ତି, କିନ୍ତୁ ସେଇ ସମାଜ ଭିତରେ ଏଭଳି କିଛି ଲୋକମାନେ ଥାଆନ୍ତି, ସେମାନେ ବାସ୍ତବରେ ଆମକୁ କେବେ ଜୀବନରେ ସଫଳତା ରୂପରେ ଦେଖିବା ପାଇଁ ଚାହାନ୍ତି ନାହିଁ। ଆମେ ସମସ୍ତଙ୍କୁ ବହୁତ ଜଲ୍ଦି ବିଶ୍ୱାସ କରିଯାଆନ୍ତି, କାରଣ ଆମେ ଜଣେ ଜଣେ ବହୁତ ଭଲ ମଣିଷ। କିନ୍ତୁ ଆମର ଏଇ ସାଙ୍ଗସାଥି ପ୍ରିୟ ମମତା ଭିତରେ ଏଭଳି ବି କିଛି ଲୋକ ଅଛନ୍ତି, ଯେଉଁମାନେ ସବୁବେଳେ ଆମର ଖରାପ ଚିନ୍ତା କରିଥାନ୍ତି ଏବଂ ସବୁବେଳେ ସେମାନେ ଚାହାନ୍ତି ଆମେ ସବୁବେଳେ ବିପଦରେ ପଡ଼ିବା, ଲାଇଫରେ ଆମେ ସବୁବେଳେ ଅନସକ୍ସେସ୍ ରହିବା, ଲୋକମାନେ ଆମକୁ କେହି ବି ଭଲ ପାଆନ୍ତୁ ନାହିଁ, ଲୋକମାନେ ଆମକୁ ସବୁବେଳେ ନିନ୍ଦା କରନ୍ତୁ। ଏଇଭଳି ସେମାନଙ୍କର ସବୁବେଳେ ଆମ ଉପରେ ଚିନ୍ତାଧାରା ଥାଏ। କିନ୍ତୁ ଆମେମାନେ ଯେହେତୁ ସରଳ ମଣିଷ, ଆମେ ସେ କଥାକୁ ଆଦୌ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଯେହେତୁ ଆମେ ଜଣେ ଜଣେ ଭଲ ମଣିଷ, ସେଥିପାଇଁ ଆମେ ସବୁବେଳେ ଭୁଲ କରି ବସନ୍ତି ଯେ ଆମେ ସହଜରେ ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି ଏବଂ ସହଜରେ ସମସ୍ତଙ୍କୁ ଆମେ ଭରସା ରଖନ୍ତି ଏବଂ ସହଜରେ ସମସ୍ତଙ୍କୁ ଆମେ ଭଲ ପାଇଯାଆନ୍ତି। କିନ୍ତୁ ଏଇ ଯେଉଁ ତିନୋଟି ଆମର ଭଲ ଗୁଣ ଅଛି, ଏଇ ତିନୋଟି ଭଲ ଗୁଣକୁ ଲୋକମାନେ ତା'ର ଫାଇଦା ଉଠନ୍ତି। ଏହା ଆପଣଙ୍କ ଜୀବନ ସହିତ ନିହାତି ହୋଇଥିବ। ଯଦି ହୋଇଛି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ପ୍ରତ୍ୟେକଟି ମଣିଷଙ୍କ ଜୀବନରେ ଏଭଳି କିଛି ଘଟଣା ଆସିଥାଏ, ସିଏ କିଛି ବୁଝିବା ପୂର୍ବରୁ ତା'ର ସବୁ ସମ୍ପର୍କଟି ଆପେ ଆପେ ନଷ୍ଟ ହୋଇଯାଏ, ତା'ର ସବୁ ସ୍ୱପ୍ନ ଗୁଡ଼ିକ ଆପେ ଆପେ ଧୂଳିସାତ ହୋଇଯାଏ। ସେ ବୁଝିପାରେ ନାହିଁ ବାସ୍ତବରେ ମୋ ସହିତ କ'ଣ ଘଟୁଛି, ବାସ୍ତବରେ ମୋ ସହିତ କ'ଣ ହେଉଛି। ଯଦି ଆମେ ପ୍ରତ୍ୟେକଟି କଥାକୁ ବିଶ୍ଳେଷଣ କରି ଦେଖିବା, ତେବେ ଆମେ ଗୋଟିଏ ନତିଜାରେ ପହଞ୍ଚିବା ଯେ ଯେଉଁ ବାସ୍ତବରେ ଆମେ ଯେଉଁ ଲୋକମାନଙ୍କ ସହିତ ମିଶାମିଶି କରୁଛନ୍ତି, ଆମେ ଯେଉଁମାନଙ୍କ ସହିତ ସାଙ୍ଗସାଥି ହେଉଛନ୍ତି, ବାସ୍ତବରେ ସେମାନେ ଆମ ପାଇଁ ଗାତ ଖୋଳିଥାନ୍ତି, ସେମାନେ ଆମ ପାଇଁ ଖରାପ ଚିନ୍ତା କରିଥାନ୍ତି, ଯାହାର ବ୍ୟାଡ୍ ଇଫେକ୍ଟ ଆମ ଉପରେ ସବୁବେଳେ ପଡ଼ିଥାଏ। ଆମେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରନ୍ତି। ଆମେ ସବୁବେଳେ ଚାହାନ୍ତି ଅନ୍ୟମାନେ ସବୁବେଳେ ଭଲରେ ରୁହନ୍ତୁ। ଆମେ ଯେତିକି ପାରିଥାନ୍ତି ଲୋକମାନଙ୍କୁ ସାହାଯ୍ୟ ସହଯୋଗ ବି କରିଥାନ୍ତି, କିନ୍ତୁ ତା'ର ପ୍ରତିଦାନରେ ସବୁବେଳେ ଆମକୁ କଷ୍ଟ ମିଳେ। ଆମେ ଯାହା ପାଖରୁ ଟିକିଏ ବି ଆଶା ରଖିଥିବା, ଯାହା ପାଖରୁ ଟିକିଏ ବି ଆମେ ଏକ୍ସପେକ୍ଟନେସ୍ ରଖିଥିବା, ତା ପାଖରୁ ଆମକୁ ବେଶୀ କଷ୍ଟ ମିଳିଥାଏ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଏଭଳି କିଛି ଟିପ୍ସ କହିବି ଏବଂ ଏଭଳି କିଛି ଲୋକମାନଙ୍କ ବିଷୟରେ କହିବି, ଯଦି ସେଇଭଳି ଲୋକମାନଙ୍କ ଠାରୁ ଆପଣ ନିଜକୁ ଦୂରେଇ ରଖିପାରିବେ, ତେବେ ମୁଁ କହିବି ଆପଣ ଜୀବନରେ ବହୁତ ସଫଳ ହେବେ ଏବଂ ଆପଣଙ୍କ ଜୀବନରେ କେବେ ଦୁଃଖ କଷ୍ଟ ଆସିବ ନାହିଁ। ତେବେ ଚାଲନ୍ତୁ, ଆମେ ସେଇ ଲୋକମାନଙ୍କ ବିଷୟରେ କିଛି କଥା ହେବା। ଆମେ କେଉଁ ଲୋକମାନଙ୍କ ଠାରୁ ନିଜ ଜୀବନକୁ ଏବଂ ନିଜକୁ ତାଙ୍କଠାରୁ ଦୂରେଇ ରଖିବା, ତାହାରି ବିଷୟରେ କିଛି ଆଲୋଚନା କରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏହି ଭିଡ଼ିଓର ପ୍ରତ୍ୟେକଟି ୱାର୍ଡ଼ସକୁ ଆପଣ ମନ ଦେଇ ଶୁଣନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିପାରିବେ ଏବଂ ଆପଣଙ୍କର ଏଇ ଭିଡ଼ିଓ ଆପଣଙ୍କର ଲାଇଫ୍ ଲାଇନ୍ ନିହାତି ଚେଞ୍ଜ କରିକି ରଖିଦେବ। ଏହା ସତ୍ୟ ମୋଟିଭେସନାଲର, ଆପଣଙ୍କ ସତ୍ୟ ଭାଇର ଆପଣଙ୍କ ପାଇଁ ଗ୍ୟାରେଣ୍ଟି ରହିଲା। ଭିଡ଼ିଓ ଷ୍ଟାର୍ଟରୁ ଯେପରି ମୁଁ କହିଥିଲି, ଦୁନିଆର ସବୁଠାରୁ ବଡ଼ କଷ୍ଟ କାମ ହେଉଛି ଲୋକ ଚିହ୍ନିବା। ଠିକ୍ ସେହିଭଳି ଆଜିର ଭିଡ଼ିଓର ଫାଷ୍ଟ ପଏଣ୍ଟଟି ହେଉଛି ମାନୁପୁଲେଟ୍ ପିପୁଲ୍, ଅର୍ଥାତ୍ ବହୁମୁଖୀ ମଣିଷମାନଙ୍କ ଠାରୁ ଆମେ ଦୂରେଇ ରହିବା ପାଇଁ ଚେଷ୍ଟା କରିବା। ଏ ସମାଜରେ ଏଇଭଳି ବହୁତ ଲୋକ ଅଛନ୍ତି, ସେମାନେ ଉପରକୁ ଗୋଟେ ରୂପ ଦେଖାଯାଆନ୍ତି, କିନ୍ତୁ ବାସ୍ତବରେ ସେମାନଙ୍କର ରୂପ, ତାଙ୍କର ଚିନ୍ତାଧାରା ଆମ ପାଇଁ ବହୁତ ଅଲଗା ପ୍ରକାର ହୋଇଥାଏ। ଆମେ ସବୁବେଳେ ସେମାନଙ୍କୁ ଭଲ ଭାବିଥାନ୍ତି, କାରଣ ସେମାନେ ଆମ ସହିତ ଭଲ ବ୍ୟବହାର ବି କରିଥାନ୍ତି, ଆମର ସବୁବେଳେ ଆମ ସହିତ କଥା ବି ହୋଇଥାନ୍ତି। କିନ୍ତୁ ବାସ୍ତବରେ ସେମାନଙ୍କ ଭିତରେ ଆଉ ଗୋଟିଏ ରୂପ ଅଛି, ଯେଉଁ ରୂପ ଭିତରେ ସେମାନେ ଆମକୁ ସବୁବେଳେ ଖରାପ କରିବା ପାଇଁ ଚେଷ୍ଟା କରିଥାନ୍ତି, ସବୁବେଳେ ଆମକୁ ଡିମୋଟିଭେସନ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଜୀବନରେ ସବୁବେଳେ ଆପଣ ପାରୁ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ହେଲ୍ପ କରୁଥିବେ, କିନ୍ତୁ ଯେତେବେଳେ ଆପଣଙ୍କର ସମୟ ଖରାପ ଆସିବ, ସେତେବେଳେ ସେହି ଲୋକମାନେ ବିଭିନ୍ନ ପ୍ରକାର ବାହାନା ଦେଖେଇ, ବାହାନାବାଜି କରି ଆପଣଙ୍କ ପାଖରୁ ଖସିଯିବେ।
ସବୁବେଳେ ସେମାନେ ବାହାନା କରିବେ, ମୁଁ ସେହି ସମୟରେ ବିଜି ଅଛି। ଯେତେବେଳେ ନିଡ୍ ଥିଲା, ନେସେସିଟି ଥିଲା, ସେଇ ଲୋକମାନେ ସେତେବେଳେ ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରିବେ। ଆପଣ ସେଇଭଳି ଲୋକମାନଙ୍କୁ ସବୁବେଳେ ଚିହ୍ନି ରଖନ୍ତୁ, କାରଣ ଆପଣ ବିଶ୍ୱାସରେ, ଭରସାରେ, ପ୍ରତ୍ୟେକଟି ମୁମେଣ୍ଟରେ ଆପଣ ତାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଥିବେ। କିନ୍ତୁ ଆପଣଙ୍କର କୌଣସି ଦିନ ଯଦି ଖରାପ ପରିସ୍ଥିତି ଆସେ, ଆପଣଙ୍କର ଯଦି ସମୟ ଖରାପ ଆସେ, ଆପଣ ଯଦି ତାଙ୍କଠାରୁ କିଛି ସାହାଯ୍ୟ ସହଯୋଗ ମାଗିବେ, ଆପଣଙ୍କର ତାଙ୍କର କିଛି ନିଡି ଫିଲ୍ କରିବେ, ତେବେ ସେହି ସମୟରେ ସେମାନେ ବିଭିନ୍ନ ପ୍ରକାର ବାହାନା ଦେଖାଇ ଆପଣଙ୍କ ଠାରୁ ଖସିବା ପାଇଁ ଚେଷ୍ଟା କରିବେ। ସେଇଭଳି ଲୋକମାନଙ୍କ ଠାରୁ ଆପଣ ସର୍ବଦା ଦୂରେଇ ରୁହନ୍ତୁ, କାରଣ ସେଭଳି ଲୋକମାନେ ସମସ୍ତେ ସ୍ୱାର୍ଥରେ ବନ୍ଧା ହୋଇଥାନ୍ତି। ଆପଣଙ୍କ ପାଖରୁ ଯେତେ ପର୍ଯ୍ୟନ୍ତ ସ୍ୱାର୍ଥ ପାଉଥାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କ ସହିତ ସେମାନେ ଜଡ଼ିତ ହୋଇ ରହିଥାନ୍ତି। କିନ୍ତୁ ଯେତେବେଳେ ତାଙ୍କର ସ୍ୱାର୍ଥ ସରିଯାଏ, ତାଙ୍କର ସ୍ୱାର୍ଥ ହାସଲ ହୋଇଯାଏ, ନିଜ ଉପରକୁ କଥା ଚାଲିଆସେ, ସେମାନେ ସେତେବେଳେ ଆପଣମାନଙ୍କ ଠାରୁ ଦୂରେଇ ଯାଆନ୍ତି। ତେଣୁ ସେଇଭଳି ମାନୁପୁଲେଟ୍ ପିପୁଲମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟ ହେଉଛି ଡିଷ୍ଟାନ୍ସ ଫ୍ରମ୍ ଫେକ୍ ପିପୁଲ୍। ଅର୍ଥାତ୍ ଯେଉଁମାନଙ୍କ ଜୀବନରେ କିଛି ବାସ୍ତବତା ନାହିଁ, ସେମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଫର୍ ଏକ୍ଜାମ୍ପଲ୍, ଆପଣ ଜଣକୁ ବହୁତ ଭଲ ପାଉଛନ୍ତି, ଆପଣ ଜଣକୁ ବହୁତ ସ୍ନେହ କରୁଛନ୍ତି, ଆପଣ ତା'ର ବହୁତ କେୟାର ନେଉଛନ୍ତି, ଆପଣ ତାକୁ ଜୀବନରେ ସବୁକିଛି ଭାବି ନେଇଛନ୍ତି। ଆପଣ ଯଦି ତାହା ପାଇଁ ଏତେ କଥା କରୁଛନ୍ତି, ଏତେ କଥା ଚିନ୍ତା କରୁଛନ୍ତି, ତାର ଯତ୍ନ ନେଉଛନ୍ତି, ତାକୁ ଭଲ ପାଉଛନ୍ତି, ତାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସେ ବି ମଧ୍ୟ ଆପଣଙ୍କୁ ବିଶ୍ୱାସ କରିବାର ଆବଶ୍ୟକ ଅଛି, ସେ ବି ମଧ୍ୟ ଆପଣଙ୍କୁ ଭଲ ପାଇବାର ଆବଶ୍ୟକ ଅଛି, ତାର ବି ମଧ୍ୟ ଆପଣଙ୍କର କେୟାର କରିବାର ଆବଶ୍ୟକ ଅଛି। କିନ୍ତୁ ଏଠି ବହୁତ ଜଣ ଏମିତି ବି ଅଛନ୍ତି, ଆପଣ ତାଙ୍କୁ ଭଲ ପାଉଥିବେ, ତାଙ୍କୁ ବିଶ୍ୱାସ କରୁଥିବେ, ତାଙ୍କୁ ଭରସା କରୁଥିବେ, କିନ୍ତୁ ସେ ଆପଣଙ୍କ ବିଶ୍ୱାସ ଭରସାରେ ସବୁବେଳେ ଧୋକା ପରେ ଧୋକା ଦେଇ ଚାଲିଥିବେ, ଆପଣଙ୍କ ବିଶ୍ୱାସରେ ସବୁବେଳେ ବିଷ ଦେଇ ଚାଲିଥିବେ, ଆପଣଙ୍କୁ ସେମାନେ ଆଦୌ ଜଣାଇବା ପାଇଁ ଦେବେନି। ଏଭଳି ସୁନ୍ଦର ଅଭିନୟ ଆପଣଙ୍କ ସହିତ ସେମାନେ କରିବେ ଯେ ଆପଣ ଭାବିବେ ଯେ ସେ ହିଁ ବାସ୍ତବରେ ବହୁତ ଭଲ ମଣିଷ, ମୁଁ ଯେତିକି ଭଲ ପାଏ, ମୁଁ ତାକୁ ଯେତିକି ସ୍ନେହ କରେ, ଯେତିକି ସମ୍ମାନ କରେ, ସେ ବାସ୍ତବରେ ସେତିକି ସ୍ନେହ, ସେତିକି ସମ୍ମାନ ମୋତେ ବି କରିଥାଏ। କିନ୍ତୁ ସେଭଳି ଆଦୌ କିଛି ବି ହୋଇନଥାଏ। ଆପଣ ସବୁବେଳେ ତାଙ୍କୁ ଜୀବନର ପ୍ରତ୍ୟେକଟି କ୍ଷଣ, ପ୍ରତ୍ୟେକଟି ମୁମେଣ୍ଟ, ଆପଣ ଆପଣଙ୍କର ପ୍ରତ୍ୟେକଟି ମୂଲ୍ୟବାନ ସମୟକୁ ତା ଉପରେ ଆପଣ ଇନଭେଷ୍ଟମେଣ୍ଟ କରିଦେଇଥିବେ, କିନ୍ତୁ ସେ ଆପଣଙ୍କ ସହିତ ସବୁବେଳେ ଛଳନା କରିବ, ଆପଣଙ୍କ ସହିତ ସବୁବେଳେ ପ୍ରତାରଣା କରିବ ଏବଂ ଆପଣଙ୍କୁ ଜୀବନରେ ଏଭଳି ପରିସ୍ଥିତିରେ ଦିନେ ଛାଡ଼ି ଦେଇ ଚାଲିଯିବ ଯେ ଯାହା ଆପଣ କେବେ ସ୍ୱପ୍ନରେ ଭାବିନଥିବେ। ମୁଁ ଭାବୁଛି ଆପଣଙ୍କ ସହିତ ଏଭଳି ଘଟଣା ନିହାତି ଘଟିଥିବ। ଯଦି ଏଭଳି ଘଟଣା ଆପଣମାନଙ୍କ ସହିତ ଘଟିଛି, ତେବେ କମେଣ୍ଟରେ ଜୟ ଶ୍ରୀରାମ ନିହାତି ଲେଖନ୍ତୁ। ମୁଁ ଆପଣମାନଙ୍କ ପାଇଁ ଯେତିକି ଭିଡ଼ିଓ କରୁଛି, ସବୁ ପ୍ରତ୍ୟେକଟି ଭିଡ଼ିଓ ହେଉଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେତେବେଳେ ବି ସମୟ ପାଉଛନ୍ତି, ତାକୁ ବାରମ୍ବାର ବାରମ୍ବାର ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କ ଭିତରେ ବହୁତ ନୂଆ ଜ୍ଞାନ ଆସିବ, ଆପଣ ନିଜକୁ ସବୁବେଳେ ଅପଡେଟ୍ କରିପାରିବେ, ଅପଗ୍ରେଡ଼ କରିପାରିବେ। ତେଣୁ ଆପଣମାନେ ସମସ୍ତେ ସତ୍ୟ ମୋଟିଭେସନାଲ ପରିବାର ସହିତ ଜଡ଼ିତ ହୋଇ ଅଛନ୍ତି। ଆପଣଙ୍କୁ ମୁଁ ଗୋଟିଏ କଥା ଗ୍ୟାରେଣ୍ଟି ଦେବି, ଆପଣଙ୍କ ଲାଇଫ୍ ଚେଞ୍ଜ ନ କରିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେବେ ବି ଛାଡ଼ିବି ନାହିଁ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ଆପଣ ସଫଳତା ପାଆନ୍ତୁ, ଆପଣ ସବୁବେଳେ ଜୀବନରେ ଖୁସିରେ ରୁହନ୍ତୁ, ଆପଣ ଚାହୁଁଛନ୍ତି ଆପଣ ଲାଇଫରେ ବହୁତ ଉପରକୁ ଯାଆନ୍ତୁ, ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଆପଣ ସେଇଭଳି ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ ଯେଉଁମାନେ ଆପଣଙ୍କ ସହିତ ଫେକ୍ ରିଲେସନସିପ୍ରେ ଅଛନ୍ତି, ଯେଉଁମାନେ ଆପଣଙ୍କ ସହିତ ଫେକ୍ ସମ୍ପର୍କ ରଖିଛନ୍ତି ବା ଆପଣ ଫେକ୍ ପିପୁଲମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ଡିଷ୍ଟାନ୍ସ ଫ୍ରମ୍ ନେଗେଟିଭ୍ ପିପୁଲ୍। ଏଭଳି ସମାଜରେ ବହୁତ ଲୋକ ଅଛନ୍ତି, ସେମାନେ ସବୁବେଳେ ନକାରାତ୍ମକ କଥା ଆପଣମାନଙ୍କୁ ସବୁବେଳେ ଶୁଣେଇଥାନ୍ତି। ଆପଣ ଯେତେବେଳେ କୌଣସି ଗୋଟିଏ କାମ କରିବା ପାଇଁ ଯାଉଛନ୍ତି, କୌଣସି ଗୋଟିଏ ଆଇଡ଼ିଆ ତାଙ୍କ ସହିତ ସେୟାର କରୁଛନ୍ତି, ସେମାନେ ସଙ୍ଗେ ସଙ୍ଗେ ଗୋଟିଏ କଥା କହିଦେବେ, ଏହା ତୋ ଦ୍ୱାରା କେବେ ବି ହେବ ନାହିଁ, ତୁ ଏ କାମ କରିପାରିବୁ ନାହିଁ, କାରଣ ତୁ ଏ କାମ କଲେ ତୁ ଜୀବନରେ ବହୁତ ଅସଫଳ ହେବୁ, ଲାଇଫରେ ଅନସକ୍ସେସ୍ ପାଇବୁ, ଲୋକମାନେ ତୋ ଉପରେ ହସିବେ। ଆପଣ ସେହି ସମୟରେ ବୁଝିନେବେ, ସେଇ ଲୋକଟି ହିଁ ହେଉଛି ସବୁବେଳେ ନେଗେଟିଭ୍ ଥଟ୍ସର ପିପୁଲଟିଏ। ଆପଣ ସେଭଳି ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ନେବେ। ଆପଣ କେବେ ବି ଦେଖିବେନି ସେମାନେ ଆପଣଙ୍କୁ କେବେ ମୋଟିଭେସନ୍ ଦେଉଥିବାର। ସେମାନେ ସବୁବେଳେ ଆପଣଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଥିବେ, ସେମାନେ ସବୁବେଳେ ଆପଣଙ୍କୁ ଖରାପ କଥା କହୁଥିବେ, ସବୁବେଳେ ଆପଣଙ୍କୁ ଡିମୋଟିଭେସନ୍ ଦେଉଥିବେ।
କେବେ ଇନ୍ସପିରେସନ୍ କରିବେ ନାହିଁ, କିନ୍ତୁ ସବୁବେଳେ ଆପଣଙ୍କୁ ଡିମୋଟିଭେସନ୍ ବାରମ୍ବାର ବାରମ୍ବାର ଦେଇ ଚାଲୁଥିବେ, ଯାହାଫଳରେ ଆପଣଙ୍କ ଭିତରେ ଯେଉଁ କାମ କରିବାର ସ୍ପୃହା ଆସୁଥିବ, ଯାହାଫଳରେ ଆପଣଙ୍କ ଭିତରେ ଯେଉଁ ନୂଆ ଇନୋଭେଟିଭ୍ ଆଇଡ଼ିଆ ଆସୁଥିବ, ସେ ଆଇଡ଼ିଆ ଗୁଡ଼ିକ ଆପଣଙ୍କ ଭିତରେ ମରିଯିବ ଏବଂ ଆପଣ ସବୁବେଳେ ଡିମୋଟିଭେସନ୍ ଫିଲ୍ କରିବେ। ତେଣୁ ଆପଣ ସବୁବେଳେ ସେଇ ନେଗେଟିଭ୍ ଥଟ୍ସ ପିପୁଲମାନଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣ ଲାଇଫ୍ରେ ବହୁତ ଶାନ୍ତିରେ ରହିବେ, ବହୁତ ସୁଖରେ ରହିବେ ଏବଂ ଜୀବନରେ ଯାହା ବି କିଛି କରିବେ, ଆପଣ ସଫଳତା ନିହାତି ପାଇବେ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି ଡିଷ୍ଟାନ୍ସ ଫ୍ରମ୍ ଲେଜି ପିପୁଲ୍। ଆପଣମାନେ ଭଲ ଭାବରେ ଜାଣିଥିବେ, ଏଭଳି ବି ବହୁତ ଲୋକ ଏ ସଂସାରରେ ଅଛନ୍ତି, ଏ ସମାଜରେ ଅଛନ୍ତି, ଯେଉଁମାନେ ସବୁବେଳେ ଆଳସ୍ୟକୁ ନିଜ ଜୀବନରେ ବ୍ରତ କରି ଚାଲିଛନ୍ତି। ଜୀବନରେ ସବୁବେଳେ ସେମାନେ ଆଳସ୍ୟକୁ ଧରି ଚାଲିଛନ୍ତି। ସବୁବେଳେ ନିଜ ସହିତ ସେମାନେ ମିଛ ପ୍ରତିଶ୍ରୁତି ଦେଇଥାନ୍ତି, ଆସନ୍ତାକାଲିଠାରୁ ମୁଁ ପାଠ ପଢ଼ିବି, ଆସନ୍ତାକାଲିଠାରୁ ମୁଁ କାମ କରିବି, ଆସନ୍ତାକାଲିଠାରୁ ମୁଁ ମୋ ଟାର୍ଗେଟର ପ୍ରଥମ ଷ୍ଟେପ୍ ଗ୍ରହଣ କରିବି। ମୁଁ କହିବି, ସେମାନେ ହେଉଛନ୍ତି ଜଣେ ଜଣେ ଆଳସ୍ୟ ଲୋକ ବା ଲେଜି ପିପୁଲ୍। ଆପଣ ଏଇଭଳି ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, ଯେଉଁମାନେ ସବୁବେଳେ କୁହନ୍ତି, ମୁଁ ଆସନ୍ତାକାଲି କରିବି, ମୁଁ ଆସନ୍ତାକାଲି କରିବି, ମୁଁ ଆସନ୍ତାକାଲି କରିବି। କାରଣ ସେମାନେ ହେଉଛନ୍ତି ଜଣେ ଜଣେ ବଡ଼ ଆଳସ୍ୟ ପରାୟଣ ଲୋକ। ସେମାନେ ଜୀବନରେ କେବେ କିଛି କରିପାରିବେ ନାହିଁ। ଯଦି ଆପଣ ବି ତାଙ୍କ ସହିତ ମିଶିକି ରହିବେ, ତାଙ୍କର ଛାପ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ତେଣୁ ଆପଣ ସେ ଆଳସ୍ୟ ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟଟି ହେଉଛି ଡିଷ୍ଟାନ୍ସ ଫ୍ରମ୍ ପ୍ରୋବ୍ଲେମେଟିକ୍ ପିପୁଲ୍। ଅର୍ଥାତ୍ ଜୀବନରେ ଯେଉଁମାନେ ବି କୁହନ୍ତି, ମୋ ଜୀବନରେ ସବୁବେଳେ ବହୁତ ପ୍ରୋବ୍ଲେମ୍ ଚାଲୁଛି, ଗୋଟିଏ କଥା ଭାବନ୍ତୁ, ଜୀବନ ଅଛି ମାନେ ସମସ୍ୟା ଅଛି, ଆଉ ସମସ୍ୟା ଅଛି ମାନେ ସମାଧାନ ବି ଅଛି। ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ତାଙ୍କ ଜୀବନରେ ବି ସମସ୍ୟା ଆସିଥିଲା। ଏଠି ପ୍ରଭୁ ଶ୍ରୀକୃଷ୍ଣ ବି ଜନ୍ମ ହୋଇଥିଲେ, ତାଙ୍କ ଜୀବନରେ ବି ସମସ୍ୟା ଆସିଛି। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ଜୀବନରେ ବି ବହୁତ ଗୁଡ଼ାଏ ସମସ୍ୟା ଆସିଛି। ତେଣୁ ଏଠି ଏମିତି ଜଣେ କେହି ନାହାନ୍ତି ଯାହା ଜୀବନରେ ସମସ୍ୟା ନାହିଁ। ତେଣୁ ଯେଉଁମାନେ କୁହନ୍ତି, ମୋ ଜୀବନରେ ସବୁବେଳେ ସମସ୍ୟା ଅଛି, ସବୁବେଳେ ମୋ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ସେଇମାନେ ଜଣେ ଜଣେ ହେଉଛନ୍ତି ପ୍ରୋବ୍ଲେମେଟିକ୍ ପିପୁଲ୍। କାରଣ ସେମାନଙ୍କ ଜୀବନରେ ଯେତେବେଳେ ସମସ୍ୟା ଆସେ, ସେମାନେ ତା'ର ସମାଧାନ କରିବା ପାଇଁ ଆଦୌ କେବେ ଚେଷ୍ଟା କରନ୍ତିନି। ସେମାନେ ସବୁବେଳେ ଭାବନ୍ତି, ମୋ ଜୀବନରେ ସମସ୍ୟା ଲାଗି ରହୁଛି, ଏହା ହିଁ ମୋର ଗୋଟିଏ ପ୍ରକାର ଖୁସି। ସେମାନେ ବରଂ ସେହି ସମସ୍ୟା ଭିତରେ ନିଜକୁ ପେଶି ହୋଇ ଶେଷରେ ଜୀବନକୁ ହାରିଦେବେ, ସୁଇସାଇଡ଼୍ କରିଦେବେ, କିନ୍ତୁ ନିଜ ସମସ୍ୟାର କେବେ ସେମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବେନି। ଆପଣ ମଧ୍ୟ ଏଭଳି ଲୋକମାନଙ୍କୁ ବହୁତ ଦେଖୁଥିବେ ନିଜ ଲାଇଫରେ, ଯେଉଁମାନେ ସବୁବେଳେ କୁହନ୍ତି, ମୋ ଜୀବନରେ ଅନେକ ପ୍ରକାର ସମସ୍ୟା ଅଛି, ମୁଁ ବହୁତ ଦୁଃଖରେ ଅଛି, ମୁଁ ବହୁତ କଷ୍ଟରେ ଅଛି। ଆରେ ଭାଇ, ତାଙ୍କୁ ଗୋଟିଏ କଥା କହୁନ କାହିଁକି, ତୁ ଯଦି ସମସ୍ୟାରେ ଅଛୁ, ତାକୁ ସମାଧାନ କରିବାର ସୂତ୍ର କାହିଁକି ଖୋଜୁନୁ? ଯଦି ତୁ ଦୁଃଖରେ ଅଛୁ, ନିଜ ଦୁଃଖକୁ କାହିଁକି ତୁ ନିଜ ଖୁସିରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁନୁ? କାରଣ ସେମାନେ ଜୀବନରେ କେବେ ବି ଚେଷ୍ଟା କରନ୍ତି ନାହିଁ। ସେମାନେ ଖାଲି ସେଇ ସମସ୍ୟା, ସେଇ ଦୁଃଖକୁ ନେଇ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଏ ଦୁନିଆରେ ଯିଏ ଚେଷ୍ଟା କରିନାହିଁ, ତା ଜୀବନରେ ସେ କେବେ କିଛି ପାଇପାରି ନାହିଁ। ଆପଣ ମଧ୍ୟ ସେଇ ପ୍ରୋବ୍ଲେମେଟିକ୍ ପିପୁଲ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ, ନହେଲେ ଜୀବନରେ ଆପଣ କେବେ ବି ଚେଷ୍ଟା କ'ଣ ଗୋଟିଏ ୱାର୍ଡ଼, ସେଇଟା ହିଁ ଆପଣ ଜୀବନରେ ସବୁବେଳେ ଭୁଲିଯିବେ। ତେଣୁ ସାବଧାନ ଥିବେ, ସତର୍କ ବି ଥିବେ। ଆଜିର ଭିଡ଼ିଓର ସିକ୍ସଥ ପଏଣ୍ଟ ହେଉଛି distance from always available people, ଅର୍ଥାତ୍ ଯେଉଁମାନେ ସବୁବେଳେ ଆଭେଲେବୁଲ୍ ରୁହନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, ଏଠି ସମାଜରେ ବହୁତ ଲୋକ ଅଛନ୍ତି, ବହୁତ ୟଙ୍ଗ ଜେନେରେସନର ପିଲାମାନେ ଅଛନ୍ତି, ସେମାନେ ସବୁବେଳେ ଆଭେଲେବୁଲ୍ ରହିଥାନ୍ତି। ମୁଁ ଗୋଟିଏ କଥା ବୁଝିପାରେ ନାହିଁ, ସେମାନଙ୍କ ପାଖରେ ଏତେ ସମୟ ଆସୁଛି କେଉଁଠୁ? ଯେଉଁଠି ଲୋକମାନେ ସମୟ ପାଉନାହାନ୍ତି ନିଜ ସହିତ ଭଲସେ ଟିକେ କଥା ହେବା ପାଇଁ, ନିଜକୁ ଟିକେ ସମୟ ଦେବା ପାଇଁ, ନିଜକୁ ଟିକେ ଖୁସି କରେଇବା ପାଇଁ, କିନ୍ତୁ ସେମାନଙ୍କ ପାଖରେ ଘଣ୍ଟା ଘଣ୍ଟା ସମୟ ପଡ଼ିକି ରହିଛି। ସେମାନେ ସମସ୍ତେ ସବୁବେଳେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ରହୁଛନ୍ତି। ଯେଉଁମାନେ ଜୀବନରେ ସବୁବେଳେ ଆଭେଲେବୁଲ୍ ରୁହନ୍ତି, ଗୋଟିଏ କଥା ବୁଝିନେବ, ସେମାନଙ୍କର ବାସ୍ତବରେ କିଛି ଔକାତ ନଥାଏ। କାରଣ ସେମାନେ ଆଜି କାହାର ବାର୍ଥଡେ ଅଛି, କାହାର ମ୍ୟାରେଜ୍ ପାର୍ଟି ଅଛି, କାହାର ରିସେପସନ୍ ପାର୍ଟି ଅଛି, ଆଜି କେଉଁଠି ଭୋଜିଭାତ ହେଉଛି, ସେମାନଙ୍କୁ ଅତି ସହଜରେ ସେଇ ଜାଗାରେ ଆପଣ ପାଇଯିବେ ଯେଉଁଠି କିଛି ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଉଛି। କାରଣ ସେମାନଙ୍କ ଭିତରେ କିଛି କାମ ନାହିଁ। ସେମାନଙ୍କର ଗୋଟିଏ ମକସଦ ହେଉଛି, ସେମାନେ ଦୁନିଆକୁ ଆସିଛନ୍ତି, ଖାଲି ଖାଇବେ, ପିଇବେ, ବଞ୍ଚିବେ, ତାପରେ ମରିଯିବେ। ସେମାନଙ୍କର କିଛି ଆଶା ନଥାଏ, କିଛି ସ୍ୱପ୍ନ ନଥାଏ, କିଛି ତାଙ୍କର କିଛି ଡ୍ରିମ୍ ବୋଲି ଗୋଟିଏ ୱାର୍ଡ଼ ତାଙ୍କ ଜୀବନରେ କେବେ ବି ଆସିନଥାଏ।
ଆପଣ ଯଦି ସେଭଳି ଲୋକମାନଙ୍କ ଠାରୁ ନିଜକୁ ଦୂରେଇ ନ ରଖିବେ, ସେଇ ଲୋକମାନଙ୍କର ବି ଛାପ ଆପଣଙ୍କ ଉପରେ ପଡ଼ିବେ। କାରଣ ସେମାନେ ବି ଆପଣଙ୍କୁ ସବୁବେଳେ କହିବେ, କ'ଣ ଅଛି ଆଜି ଭାଇ, ତୁ ଟାଇମ୍ ସ୍ପେଣ୍ଡ କର, ଆଜି ଲାଇଫକୁ ଏନ୍ଜୟ କର, କାଲି ତୁ ତୋ କାମ ଉପରେ ଫୋକସ୍ କରିବୁ। କିନ୍ତୁ ଜୀବନରେ ସେମାନେ କେବେ ବି ବୁଝନ୍ତି ନାହିଁ ସମୟର ମୂଲ୍ୟ। ସମୟ ହେଉଛି ସବୁଠାରୁ ଅମୂଲ୍ୟ ଜିନିଷ। ଯେଉଁ ସମୟ ଆଜି ଚାଲିଯାଏ, ଆସନ୍ତାକାଲି ସେ ସମୟ କେବେ ବି ଫେରେ ନାହିଁ। ତେଣୁ ଆପଣମାନେ ସାବଧାନ ଥିବେ, ସତର୍କ ଥିବେ। ଯେଉଁ ଲୋକମାନେ ସବୁବେଳେ ଆଭେଲେବୁଲ୍ ରହୁଛନ୍ତି, ସେଇ ଲୋକମାନଙ୍କ ଠାରୁ ଆପଣ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଦୂରେଇ ନ ରହିବେ, ଆପଣଙ୍କ ଲାଇଫକୁ ସେମାନେ ଡେଷ୍ଟ୍ରୟ କରିଦେବେ, ଆପଣ ଜାଣିପାରିବେ ନାହିଁ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି distance from who is not happy with life। ଅର୍ଥାତ୍ ସେଇମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, ଯେଉଁମାନେ ଜୀବନରେ କେବେ ଖୁସିରେ ନାହାନ୍ତି। ଆପଣମାନେ ଦେଖୁଥିବେ, ଏଠି ବହୁତ ଲୋକ ଅଛନ୍ତି, ଇଗୋ ସେଣ୍ଟ୍ରିଜିମ୍ରେ ବଞ୍ଚିଥାନ୍ତି। ସେମାନେ ସବୁବେଳେ କୁହନ୍ତି, ତା ପାଖରେ ଭଲ କାର୍ ଅଛି, ମୋ ପାଖରେ ଭଲ କାର୍ ନାହିଁ। ମୋ ପାଖରେ ଭଲ ବାଇକ୍ ଅଛି, ତା ପାଖରେ ଭଲ ବାଇକ୍ ନାହିଁ। ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ ଯେଉଁମାନେ କମ୍ପେୟାର କରନ୍ତି, ଯାହା ଅଛି, ଯେତିକି ଅଛି, ସେମାନେ ତା ଭିତରେ କେବେ ଖୁସି ଖୋଜିବା ପାଇଁ ଚେଷ୍ଟା କରନ୍ତି ନାହିଁ। ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିଥାନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁମାନେ ମୁଁ ଯେତିକି ଦେଇଛି ସେତିକିରେ ଯେଉଁମାନେ ଶାନ୍ତି ହୁଅନ୍ତି, ଖୁସିରେ ରୁହନ୍ତି, ବାସ୍ତବରେ ସେମାନେ ସବୁବେଳେ ପ୍ରସନ୍ନ ଚିତ୍ତରେ ରହିଥାନ୍ତି। ଅର୍ଥାତ୍ ସେଇମାନେ ହିଁ ହେଉଛନ୍ତି ପଜିଟିଭ୍ ପିପୁଲ୍। କିନ୍ତୁ ଏଠି ଆପଣମାନେ ବହୁତ ଲୋକଙ୍କୁ ଏଇଭଳି ଦେଖୁଥିବେ, ସେମାନେ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରି ସବୁବେଳେ ଇଗୋ ସେଣ୍ଟ୍ରିଜିମ୍ରେ ବଞ୍ଚିଥାନ୍ତି ଏବଂ ସବୁବେଳେ ସେମାନେ ଚେଷ୍ଟା କରୁଥାନ୍ତି ଅନ୍ୟ ଲୋକମାନଙ୍କୁ କିପରି ଖାଲରେ ପକାଇବେ ଏବଂ ସବୁବେଳେ ଅନ୍ୟ ଲୋକମାନଙ୍କର ସେମାନେ ବସି ନିନ୍ଦା କରୁଥାନ୍ତି। ସବୁବେଳେ କହି ଚାଲିଥାନ୍ତି, ସେଇ ଲୋକଟି ଖରାପ କାମ କରି ସବୁବେଳେ ପଇସା ଅର୍ଜନ କରିଛି, ମୁଁ ବହୁତ ପରିଶ୍ରମ କରି ପଇସା ଅର୍ଜନ କରିଛି। ଆଜି ତା ପାଖରେ ବ୍ଲାକ୍ ମନି ଅଛି ବୋଲି ସେ ବଡ଼ ଲୋକ ହେଇଯାଇଛି। ମୋ ପାଖରେ ପରିଶ୍ରମ ପଇସା ଅଛି ବୋଲି ମୁଁ ବହୁତ କଷ୍ଟରେ ଚଳୁଛି। କିନ୍ତୁ ବାସ୍ତବରେ ବୁଝିବା ପାଇଁ ପଡ଼ିବ ଯେ ସେମାନେ କେବେ ବି ଜୀବନରେ ପରିଶ୍ରମ କରିନାହାନ୍ତି। ସେମାନେ ଯାହା ବି ପାଇଛନ୍ତି, ଯେତିକି ପାଇଛନ୍ତି, ସେତିକିରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରିଛନ୍ତି। ସେତିକିରେ ତ ସନ୍ତୁଷ୍ଟ ହେଇନାହାନ୍ତି, ବରଂ ଅନ୍ୟମାନଙ୍କୁ ସବୁବେଳେ ନିଜ ସହିତ କମ୍ପେୟାର କରି ତାଙ୍କ ଭିତରେ ଇଗୋସେଣ୍ଟ୍ରିଜିମ୍ ଆସିଛି, ଯାହାଫଳରେ ସେମାନେ ଜୀବନରେ କେବେ ବି ଶାନ୍ତିରେ ନାହାନ୍ତି, ସୁଖରେ ନାହାନ୍ତି। ସବୁବେଳେ ଦେଖେଇ ହେବା ପାଇଁ ଚେଷ୍ଟା କରିଥାନ୍ତି, ସବୁବେଳେ ଲୋକମାନଙ୍କର ନିନ୍ଦା କରିଥାନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଆପଣ ସେଇଭଳି ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କ ଜୀବନ ଡେଷ୍ଟ୍ରୟ ହୋଇଯିବ, ଆପଣ ଜାଣିପାରିବେ ନାହିଁ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟ ହେଉଛି distance from who have no target। ଅର୍ଥାତ୍ ଜୀବନରେ ଯାହାର କିଛି ଗୋଟିଏ ଟାର୍ଗେଟ୍ ନାହିଁ, କିଛି ଗୋଟିଏ ଗୋଲ୍ ନାହିଁ, ତୁମେ ସେଇ ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କର। ଯେତେବେଳେ ଗୋଟିଏ ଜାହାଜ ସମୁଦ୍ର ଭିତରେ ଯାତ୍ରା କରୁଥାଏ, ସେ ଗୋଟିଏ ଦିଗକୁ ଲକ୍ଷ୍ୟ କରି ଯାତ୍ରା କରୁଥାଏ, ତାର ବି ମଧ୍ୟ ଗୋଟିଏ ଟାର୍ଗେଟ୍ ଥାଏ। ଯେତେବେଳେ ଗୋଟିଏ ଏରୋପ୍ଲେନ୍ ଆକାଶରେ ଉଡ଼ୁଛି, ତାର ବି ମଧ୍ୟ ଗୋଟିଏ ଡେଷ୍ଟିନେସନ୍ ଅଛି। କିନ୍ତୁ ଏଭଳି ବି ଦୁନିଆରେ ବହୁତ ଲୋକମାନେ ଅଛନ୍ତି, ସେମାନଙ୍କର କିଛି ଟାର୍ଗେଟ୍ ନାହିଁ, କିଛି ଗୋଲ୍ ନାହିଁ। ସେମାନଙ୍କର ଜନ୍ମ ହେଇଛନ୍ତି, ସେମାନେ ଏ ଦୁନିଆରେ ଜନ୍ମ ହେଇଛନ୍ତି କେବେ ସବୁବେଳେ ଖାଇବେ, ପିଇବେ, ମଜାମସ୍ତି କରିବେ ଏବଂ ଜୀବନରେ ଶେଷରେ ଜୁଇରେ ଯାଇ ପୋଡ଼ା ହୋଇଯିବେ। କିନ୍ତୁ ବାସ୍ତବରେ ସେଇଟା ହିଁ କ'ଣ ଜୀବନ? ଭଗବାନ ଆମକୁ ଏତେ ଗୋଟିଏ ସୁନ୍ଦର ଜୀବନ ଦେଇଛନ୍ତି। ଆମେ ସେଇ ସୁନ୍ଦର ଜୀବନ ଭିତରେ ନିଜ ପାଇଁ କିଛି କରିବା, ପରିବାର ପାଇଁ କିଛି କରିବା, ସମାଜ ପାଇଁ କିଛି କରିବା, ରାଷ୍ଟ୍ର ପାଇଁ କିଛି କରିବା। ତେବେ ଆମେ ଏ ଦୁନିଆରେ ରୁହନ୍ତୁ ବା ନ ରୁହନ୍ତୁ, ଆମର କର୍ମ ଲୋକମାନଙ୍କ ପାଖରେ ସବୁବେଳେ ମନେ ରହିବ ଏବଂ ସବୁବେଳେ ଲୋକମାନେ ଆମକୁ ମନେ ପକାଇବେ ଯେ ବାସ୍ତବରେ କେହି ଜଣେ ଥିଲା, ଏ ଦୁନିଆ ପାଇଁ, ଏ ସମାଜ ପାଇଁ ବହୁତ କିଛି କାମ କରିଦେଇଥାଏ। ଏଠି ଲୋକମାନେ ବି ବହୁତ ଅଛନ୍ତି, ସେମାନଙ୍କ ଜୀବନରେ କିଛି କାମଧନ୍ଦା ନାହିଁ, ସବୁବେଳେ ବିନା ଟାର୍ଗେଟରେ, ବିନା ଗୋଲରେ ସେମାନେ ବଞ୍ଚୁଛନ୍ତି। ଆପଣ ବି ଯଦି ତାଙ୍କ ସହିତ ସାଙ୍ଗସାଥି ହେବେ, ଆପଣ ବି ମଧ୍ୟ ଟାର୍ଗେଟ ବିହୀନ ଜୀବନଯାପନ କରିବେ। ମୁଁ ଭିଡ଼ିଓ ଷ୍ଟାର୍ଟରେ କହିଛି, ଆପଣମାନେ ଯେଉଁଭଳି ଲୋକମାନଙ୍କ ସହିତ ମିଶିବେ, ସେଇଭଳି ଲୋକମାନଙ୍କ ଚିନ୍ତାଧାରା ଆପଣଙ୍କ ଭିତରେ ସବୁବେଳେ ପର୍ଯ୍ୟବେସିତ ହେବ। ସେଥିପାଇଁ ଗୋଟିଏ ସୁନ୍ଦର କଥାଟିଏ ଅଛି, ଯା ମନ ଯେପରି ତା ପାଇଁ ସେପରି, ଫଳ ଖଞ୍ଜିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଆପଣମାନେ ଯଦି ଆପଣଙ୍କର ସାଙ୍ଗସାଥିକୁ ଆପଣ ଠିକ୍ଠାକ୍ କରି ରଖୁଛନ୍ତି, ଆପଣ ଯଦି ନେଗେଟିଭ୍ ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଦେଖିବେ ଆପଣଙ୍କ ଜୀବନ କେତେ ଉପରକୁ ଚାଲିଯିବ।
ଡକ୍ଟର ଏପିଜେ ଅବଦୁଲ କଲାମ ଗୋଟିଏ ସୁନ୍ଦର କଥା କହିଥିଲେ, ଯଦି ଆପଣଙ୍କ ପାଖରେ ଗୋଟିଏ ଭଲ ବହି ଅଛି, ତାହା 100 ସାଙ୍ଗ ସହିତ ସମାନ। ଯଦି ଆପଣଙ୍କ ପାଖରେ ଗୋଟିଏ ଭଲ ସାଙ୍ଗ ଅଛି, ତାହା ଗୋଟିଏ ଭଲ ଲାଇବ୍ରେରୀ ସହିତ ସମାନ। ତେଣୁ ଜୀବନରେ ଆପଣଙ୍କୁ ହଜାରେ ଲୋକର କିଛି ଆବଶ୍ୟକ ନାହିଁ। ଆପଣ ଯଦି ଗୋଟିଏ ଭଲ ସାଙ୍ଗ ସହିତ ଆପଣ ମିଶୁଛନ୍ତି, ଯଦି ଆପଣଙ୍କ ଜୀବନରେ ଗୋଟିଏ ଭଲ ମଣିଷ ହିଁ ଅଛି, ସେଇ ମଣିଷଟି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ, ଆପଣଙ୍କୁ ମୋଟିଭେସନ୍ ଦେବ, ଆପଣଙ୍କୁ ନୀତି ଶିକ୍ଷା ଦେବ, ଆପଣଙ୍କୁ ଇନ୍ସପିରେସନ୍ ଦେବ, ଆପଣଙ୍କୁ ସବୁବେଳେ ସେଇ ଜାଗାରେ ନେଇ ପହଞ୍ଚେଇ ଦେବ ଯେଉଁଠି ଦିନେ ପହଞ୍ଚିବା ପାଇଁ ଆପଣ ସ୍ୱପ୍ନ ଦେଖୁଥିଲେ। ମୁଁ ଯେପରି ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ ସବୁବେଳେ ମୋଟିଭେସନ୍ ଦେଉଛି, ଆପଣଙ୍କୁ ନୂଆ ନୂଆ କଥା ଶିଖାଉଛି ଏବଂ ଆପଣଙ୍କୁ ସବୁବେଳେ ଜୀବନର ବଞ୍ଚିବାର ଧାରା, ଜୀବନର ପ୍ରଗତିର ଧାରା ଆପଣଙ୍କୁ ମୁଁ ପ୍ରତ୍ୟେକଟି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓରେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆପଣଙ୍କର କେଉଁ ପ୍ରକାର ଭିଡ଼ିଓର ଆବଶ୍ୟକ ଅଛି ଏବଂ ଭିଡ଼ିଓଟିକୁ ସାଙ୍ଗସାଥି ସହିତ ସେୟାର କରନ୍ତୁ। କାରଣ ମୁଁ ଚାହେଁ ଓଡ଼ିଶାର ପ୍ରତ୍ୟେକଟି ୟଙ୍ଗ ଜେନେରେସନ୍ ପିଲାମାନଙ୍କ ପାଖରେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପହଞ୍ଚୁ। କାରଣ ଆମ ଓଡ଼ିଶାର ୟଙ୍ଗ ଜେନେରେସନ୍ ପିଲାମାନେ ଯଦି ସୁଦୃଢ଼ ହେବେ, ତାଙ୍କର ଡ୍ରିମ୍ ଯଦି ଫୁଲଫିଲ୍ ହେବ, ତେବେ ଯାଇ ଆମେ ଗୋଟିଏ ସୁନ୍ଦର ଓଡ଼ିଶା ଗଠନ କରିପାରିବା। ତେବେ ମୁଁ ଯେଉଁ ଟାର୍ଗେଟ୍ ନେଇଛି ୟଙ୍ଗ ଜେନେରେସନ୍ ପିଲାମାନଙ୍କୁ ମୋଟିଭେଟ୍ କରାଇ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ତେବେ ଯାଇ ମୁଁ ମୋ ଟାର୍ଗେଟ୍ ପାଖରେ ପହଞ୍ଚିଯିବି ବୋଲି ମୁଁ ବିଶ୍ୱାସ କରୁଛି। ଆପଣମାନେ ମୋତେ ଟିକେ ସପୋର୍ଟ ଦିଅନ୍ତୁ, ମୁଁ ଆପଣଙ୍କ ଲାଇଫକୁ ନିହାତି ଚେଞ୍ଜ କରି ରଖିଦେବି। ସତ୍ୟ ଭାଇର ଆପଣଙ୍କ ପାଇଁ ଗ୍ୟାରେଣ୍ଟି ରହିଲା। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ପ୍ଲିଜ୍ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।